ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମାନେ ପୂର୍ବ ଭିଡ଼ିଓ ତ ମୁଁ ଅପଲୋଡ଼ କରିଥିଲି, ଯେମିତିକି ଦିଲ୍ଲୀ ଆସିଲା ପରେ ଦିଲ୍ଲୀରେ ଡେ 1 ମୁଁ ଫାଷ୍ଟ ଯାଇଥିଲି ରାଷ୍ଟ୍ରପତି ଭବନ, ତାପରେ ଯାଇଥିଲି ଇଣ୍ଡିଆ ଗେଟ୍। ତ ଇଣ୍ଡିଆ ଗେଟ୍ରେ ଏମିତିରେ ବି ସନ୍ଧ୍ୟା ହେଇଯାଇଥିଲା, ଯେଉଁଥିପାଇଁ ଆଉ କେଉଁଠିକି ଯାଇ ହେଲାନି। ପଳେଇ ଆସିଥିଲୁ ରୁମ୍, ଖାଇ ପିଇକି ଶୋଇପଡ଼ିଥିଲୁ। ତ ଏମିତିରେ ଯାଇ ବି ସନ୍ଧ୍ୟାରେ ଯାଇ ହୁଅନ୍ତା, ତ ଆମେ ଲେଟ୍ରେ ବାହାରିକି ଯାଉଛୁ। ମାନେ ରୁମ୍ରୁ ବାହାରିକି ଗଲାବେଳକୁ 12ଟା 1 ଏମିତିରେ 2ଟା ବି ହେଇଯାଉଛି, କାହିଁକିନା ରାତିରେ ଶୋଇଲା ବେଳକୁ ଖାଇକି ଠିକ୍ ହେଇଯାଉଛି 11ଟା, 11:30, 12ଟା। ଆଉ ତାପରେ ସକାଳୁ ଉଠିଲା ବେଳକୁ ମାନେ ଏତେ ଜୋରେ ଶୀତ ପଡ଼ୁଛି, ଉଠିବାଟା ହେଉଛି ବହୁତ କଷ୍ଟ, ଯେଉଁଟାକି ସକାଳୁ ଉଠୁ ଉଠୁ ହିଁ ଟାଇମ୍ ହେଇଯାଉଛି 11ଟା, 11:30, 12ଟା ବି ବେଳେବେଳେ ହେଇଯାଉଛି। ତ ତାପରେ ଉଠିକି କାମ ସାରିକି ଖାଇ ପିଇକି ପୁଣି ବାହାରିଲା ବେଳକୁ କେଉଁଠିକି ବୁଲିବା ପାଇଁ, ତ ସିଏ ବି ବହୁତ ଲେଟ୍ ହେଇଯାଉଛି, ଯେଉଁଥିପାଇଁ ସନ୍ଧ୍ୟାରେ ଆଉ କେଉଁଠିକି ଯାଇ ହେଉନି ବୁଲିବା ପାଇଁ। ତ କାଲି ତ ଯାହା ଯେମିତି ଯାଇଥିଲା, ତ ଆଜି ବି ବାହାରିବୁ ଭାବୁଛୁ ବୁଲାବୁଲି କରିବା ପାଇଁ। ତ ଭାଇ କହୁଥିଲା ଏଇଠୁ ଅକ୍ଷରଧାମ ଯିବା ପାଇଁ, ତ ସେଥିପାଇଁ ମୁଁ ବାହାରି ମାନେ ଫ୍ରେଶ୍ ଫ୍ରେଶ୍ ସବୁ ହେଇସାରିଲିଣି, ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ଖାଲି ବାହାରିବି ଯିବି। ତ ଭାଇ ତାର ଯାଇଛି ଗାଧୋଇବା ପାଇଁ। ଭାଇ ଗାଧେଇକି ଆସିଲେ, ମାନେ ଗାଧେଇକି ଆସିଲେ ସିଏ, ମୁଁ, ରୁବିନା ତିନି ଜଣ ମିଶିକି ଖାଇବୁ। ଖାଇସାରିଲା ପରେ ବାହାରିବୁ ଅକ୍ଷରଧାମ ଯିବା ପାଇଁ। ତ ଚାଲନ୍ତୁ, ଅକ୍ଷରଧାମ ମାନେ ଦିଲ୍ଲୀରେ କହିବାକୁ ଗଲେ ବହୁତ ହି ବଢ଼ିଆ ପ୍ଲେସ୍, ଆଉ ମାନେ ବହୁତ ସୁନ୍ଦର ଲାଗେ ସେଠିକି ଗଲେ। ମାନେ ମୁଁ ଯେତିକି ଶୁଣିଛି ନା କି ଏକ୍ସପିରିଏନ୍ସ ନେଇନି, ଯେହେତୁ ମୁଁ ଯାଇନି, ସେଠିକାର ସିଷ୍ଟମେଟିକ୍ ସେଇଟା ବି ମୁଁ କହିପାରିବିନି। ତ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଅକ୍ଷରଧାମର ପୁରା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବାକି ମୋତେ ତ ବହୁତ ହି ଖୁସି ଲାଗୁଛି କି ମୁଁ କେବେ ଭାବିନଥିଲି ଯେଉଁଠିକି ଆସିପାରିବି କି କେବେ ଯାଇପାରିବି, ସେଇଟା ମୋର ମୋ ଭାଇ ସକ୍ସେସ୍ କରଉଛି। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଅକ୍ଷରଧାମରେ କେମିତି କ'ଣ ତାର ସିଷ୍ଟମେଟିକ୍ ଏକ୍ସେଟ୍ରା ଏକ୍ସେଟ୍ରା ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଅକ୍ଷରଧାମ ଯିବା ପାଇଁ ବି ଆମେ ମେଟ୍ରୋରେ ହିଁ ଯିବୁ, ତ ସେଥିପାଇଁ ଏବେ ପଳେଇ ଆସିଲୁ ଫାଷ୍ଟ ମେଟ୍ରୋ। ତ ମେଟ୍ରୋରେ ହିଁ ଯିବୁ, କାହିଁକିନା ସେଠୁ ଟିକେ ଲଙ୍ଗ୍ ହେଇଯାଉଛି ସେପଟେ ଯିବା ପାଇଁ, ତ ସେଥିପାଇଁ ମେଟ୍ରୋରେ ହିଁ ଯିବୁ। ତ ଏଠିକା ମୁଁ କିଛି ବି ଜାଣିନି, କିଛି ମୁଁ ଜାଣିନି। ତ ଭାଇ ମୋତେ ଯୁଆଡ଼େ ନେଇକି ଯିବ, ମୁଁ ସିଆଡ଼େ ନେଇକି ଯିବି। ତ ଦେଖନ୍ତୁ, ଟାଇମ୍ ଏଠି ହେଇଗଲାଣି 5ଟା, ମାନେ ଆମେ ବାହାରିକି ଆସୁ ଆସୁ ଟାଇମ୍ ହେଇଗଲାଣି 5ଟା। ଆଉ ଏପଟରେ ଶୀତ ବି ବହୁତ ଜୋର ଲାଗୁଛି, ମାନେ ଜ୍ୟାକେଟ୍ ଖୋଲିବା ପାଇଁ ଇଚ୍ଛା ବି ହେଉନି।
ଏଇଟା ଟୋଟାଲି ଭାଇ ପାର୍କିଂ ଏରିଆଟା ନା?
ବାହାର ଭ୍ୟୁ, ମାନେ ଏଇଟା ଉପରେ
ଏଇଟା ପାର୍କିଂ ଏରିଆ ନା?
ବାହାର ଭିୟୁଟା ଏମିତି ହିଁ କିଛି ଦେଖାଯାଉଛି। ମାନେ 5ଟା ବେଳେ ବି ଦିନ ଅଛି, ହେଲେ ଠିକ୍ 6ଟା 10-15 ହେଇଯିବ, ମାନେ ଏତେ ଜୋର କୁହୁଡ଼ି ପଡ଼ିଯିବ ଯେ
ପାର୍କିଂ ଏରିଆଟା କେତେ ବଡ଼ଟେ।
ବାହାରେ।
ସେଟା ଅଦା ଟିକେ ଅଧିକା ପକେଇ ଦେଇଛନ୍ତି, ଅଦରକ। This is chai, this is ଚିନି। ଖୋଲୁନୁ ପ୍ୟାକେଟ ଗଲା ଗୁପଚୁପ ଭାଉଜ ଛାଙ୍କିଥିଲା, ଖାଇଦେନୁ। ସ୍କୁଟିର ପ୍ରେସର ନାହିଁ ମାମୁଁ। ଚାରି ଜଣ ବସୁଛନ୍ତି କିନ୍ତୁ ସ୍କୁଟିର ପ୍ରେସର ନାହିଁ।
ତ ଫାଇନାଲି ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ତ ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି, ମାନେ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ତ ସେଠିକାର ସିଷ୍ଟମେଟିକ୍ କ'ଣ କେମିତି। ଯେହେତୁ ମାନେ ମୋ ପାଇଁ ସେଇଟା ପସିବୁଲ୍ ହେଲାନି। ମୋ ପାଇଁ ନୁହଁ, କାହା ପାଇଁ ବି ସେଇଟା ପସିବୁଲ୍ ନୁହଁ। ତ ମୋବାଇଲ ସେଠି ଯେହେତୁ ଆଲାଉ ନାହିଁ, ଯେମିତିକି ୟା ପୂର୍ବରୁ ଆନାଉନ୍ସମେଣ୍ଟ କରିଥିଲେ, ଆପଣମାନେ ତ ଶୁଣିଥିବେ। ତ ସେଠି କିଛି ବି ଜିନିଷ ଆଲାଉ ନାହିଁ, ଯେଉଁଥିପାଇଁ କିଛି ବି ଭିଡ଼ିଓ ସେଠିକି କରିହେବନି। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ମାନେ ମୁଁ ଯାହା ବି ଯେମିତି ଭିତରେ ଦେଖିଲି ଆଉ ଜାଣିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୋ ପାଖରେ ଅଛି ତିନିଟା ଟିକେଟ୍। ଆପଣଙ୍କୁ ଏଠି ପୁରା ଦେଖାଇ ଦେଉଛି। ଏଇଠି ମୋ ପାଖରେ ଅଛି ତିନିଟା ଟିକେଟ୍। ଯେହେତୁ ମାମୁଁଙ୍କର କାମ ଥିଲା, ମାମୁଁ ଯାଇପାରିଲେନି। ଭାଇ, ମୁଁ ଆଉ ରୁବିନା ଯାଇଥିଲୁ। ତ ଏଇଠି ଦେଖନ୍ତୁ, ସ୍ୱାମୀ ନାରାୟଣ ଅକ୍ଷରଧାମ, ଅକ୍ଷରଧାମ ସେତୁ, NH 24, New Delhi. ତାପରେ ଏଇଠି ମାନେ ଟିକେଟ୍ର ପ୍ରାଇସ୍ ବି ରହିଯାଇଛି। ଟିକେଟ୍ର ପ୍ରାଇସ୍ ହେଉଛି 370 ଟଙ୍କା। ଶାହସ୍ନାନ ଦର୍ଶନ ହେଉଛି 50 ଟଙ୍କା। ଆଉ ନୀଳକଣ୍ଠ ଯାତ୍ରାର ପ୍ରାଇସ୍ ହେଉଛି 160 ଟଙ୍କା। ଆଉ ସଂସ୍କୃତି ବିହାରର ପ୍ରାଇସ୍ ହେଉଛି 50 ଟଙ୍କା। ଆଉ ୱାଟର ଶୋର ପ୍ରାଇସ୍ ହେଉଛି 110 ଟଙ୍କା। ଟୋଟାଲି ହେଇଯାଉଛି ପ୍ରାଇସ୍ 370 ଟଙ୍କା ଲେଖା। ତ ମୁଁ ତ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ ଗୋଟେ ନିହାତି କରିବି, ତ ଅକ୍ଷରଧାମ ମନ୍ଦିରକୁ ଥରେ ନିହାତି ଯାଆନ୍ତୁ। ନିହାତି ବହୁତ ହି ଖୁସି ଲାଗିବ, ବହୁତ ଖୁସି ଲାଗିବ ଆଉ ବହୁତ କିଛି ଜିନିଷ ସେଠି ଶିଖିବା ପାଇଁ ମିଳିବ। ଆଉ ଫାଷ୍ଟ ହେଉଛି ଶାହସ୍ନାନ ଦର୍ଶନର। ସେଇଟା ଫାଷ୍ଟ ମାନେ ଯେମିତିକି ସେଇଟା ଗୋଟେ ଅନ୍ଧାର, ମାନେ ଅନ୍ଧାର ରୁମ୍ ଭିତରେ ସେଇଟା ତାର ଗୋଟେ ସିଷ୍ଟମେଟିକ୍ ଲାଇଟ୍ ଶୋ ଟାଇପ୍ର ହେଇଥାଏ। ତ ସେଇଠି ମାନେ ନାରାୟଣଙ୍କର ଆଉ ଆଜିକାଲି ନାହିଁ, ସେଇଟା ପୂର୍ବରୁ ବି ଲୋକମାନଙ୍କର ଚିନ୍ତାଧାରାକୁ ନେଇକି ସେମିତି କିଛି ଗୋଟେ ଶୋ ହେବ। ତାପରେ ନୀଳକଣ୍ଠ ଯାତ୍ରା, ମାନେ ଯେଉଁ ନୀଳକଣ୍ଠଙ୍କର ମାନେ ଟୋଟାଲି ମାନେ ଜନ୍ମରୁ ଯେ ସେ ବଡ଼ ପର୍ଯ୍ୟନ୍ତ କେତେ ବର୍ଷର କ'ଣ କରିଥିଲେ, କେଉଁଠି କେଉଁଠି ଯାଇଥିଲେ, ଏମିତି ତାଙ୍କର ବି ସବୁ ଡିଟେଲ୍ସ ଆଉ ଏମିତି ସବୁ କିଛିର ମାନେ ସେଠି ଗୋଟେ ଶୋ ଟାଇପ୍ର ଥାଏ। ତାପରେ ସଂସ୍କୃତି ବିହାର ବି ସେମ୍ ସେଇ ଶୋ ଟାଇପ୍ର ହିଁ ଦେଖାନ୍ତି। ଆଉ ନୀଳକଣ୍ଠ ଯାତ୍ରା ସବୁଠୁ ମାନେ 160 ଟଙ୍କା ତା ପ୍ରାଇସ୍ ଅଛି। ସେଇଟା ହେଉଛି 40 ମିନିଟ୍। ସେଇଟା ଯେମିତି ମୁଭି ହଲ୍ ସେଇ ଟାଇପ୍ର ହିଁ ତାଙ୍କର ଥାଏ। ତ ସେଇଠି ସେ ଶୋ ହୁଏ, ମାନେ ଚାରିଟା ଯାକ ସେଇଠି ଶୋ ହୁଏ। ହେଲେ ୱାଟର ଶୋଟା ସେଠି ବାହାରେ ହୁଏ। ବାହାରେ ମତଲବ ସେଇ ଅକ୍ଷରଧାମ କ୍ୟାମ୍ପସ୍ ଭିତରେ ସାଇଡ଼୍ରେ ଗୋଟେ ଜାଗା ଅଛି, ସେଇଠି ୱାଟର ଶୋ ହୁଏ। ଆଉ ୱାଟର ଶୋ ତ ମାନେ ୱାଟର ଶୋ ଏତେ ସୁନ୍ଦର ମୋତେ ଲାଗିଲା, ମାନେ ଇମାଜିନ୍ ବି କରିପାରିବିନି, ବହୁତ ହି ସୁନ୍ଦର। ଆଉ ସେଇଠି ଚାରିଟା ଯେଉଁ ଛୋଟ ଛୋଟ ଛୁଆ ମାନେ ଡ୍ୟାନ୍ସ କରିକି ୱାଟର ଶୋକୁ ଆହୁରି ପୁରା ଏନଭାରମେଣ୍ଟକୁ ଏତେ ସୁନ୍ଦର କରୁଥିଲେ, ମାନେ ମୁଁ କହି ବି ପାରିବିନି। ତ ବହୁତ ହି ସୁନ୍ଦର ଲାଗିଲା ମୋତେ। ତ ଏଇଟା ଥିଲା ଟିକେଟ୍ର ପ୍ରାଇସ୍। ଆଉ ସେଇଠିକି ଯେଉଁମାନେ ବି ଯାଉଛନ୍ତି, ପ୍ରାୟ ଲୋକ ଏମିତି ବି ଅଛନ୍ତି, ମାନେ ସବୁକିଛି ନ ଦେଖିକି ଖାଲି ଠାକୁର ଦର୍ଶନ କରିକି, ନାରାୟଣଙ୍କ ଦର୍ଶନ କରିକି ବାହାରୁ ବାହାରୁ ପଳେଇ ଆସୁଛନ୍ତି। ତ ସେଇଠି ମନ୍ଦିରର ମାନେ ଗୋଟେ ସିଷ୍ଟମେଟିକ୍ ତାଙ୍କର ବେଶୀ ଭଲ ଲାଗୁଛି। ତ ସେ ସବୁ କିଛି ତାଙ୍କ ଡିଟେଲ୍ସ ଜଣାଉଛନ୍ତି। ପଇସା 370 ଟଙ୍କା କହିବାକୁ ଗଲେ କିଛି ନୁହଁ। ଆମେ ନର୍ମାଲ୍ ମାର୍କେଟ ଗଲେ କି କ'ଣ କଲେ, କ'ଣ ଟିକେ ଖାଉ ଖାଉ ବି 500 700 ଟଙ୍କାରେ ବି ଖାଇ ଦେଉଛନ୍ତି ଲୋକ। ମାନେ ତାମାନେ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ତ ପଇସା ଆଜି ଅଛି କାଲି ନାହିଁ। ତ ଯେହେତୁ ଯାଉଛନ୍ତି, ନିହାତି ଥରେ ଟିକେଟ୍ କରିକି ମାନେ ଟୋଟାଲି ସେଠିକାର ସିଷ୍ଟମେଟିକ୍ ପୁରା ଶୋକୁ ଏନ୍ଜୟ କରନ୍ତୁ। ଆଉ ବହୁତ ସିରିୟସଲି କହୁଛି, ବହୁତ କିଛି ସେଠି ଶିଖିବା ପାଇଁ ମିଳିବ। ମୋତେ ତ ବହୁତ କିଛି ଶିଖିବା ପାଇଁ ମିଳିଛି। ତ ନିହାତି ଥରୁଟେ ଅକ୍ଷରଧାମ ଯାଆନ୍ତୁ ଆଉ ପ୍ରଭୁ ନାରାୟଣଙ୍କ ଦର୍ଶନ କରନ୍ତୁ। ଆଉ ବହୁତ କିଛି ଶିଖିବାକୁ ବି ମିଳିବ ଆଉ ବହୁତ କିଛି ଆପଣମାନେ ବି ଜାଣିପାରିବେ। ତ ମୁଁ ଦେଖିକି ଆସିଲା ପରେ ନା କି ମୋର ସବୁକିଛି ମନେ ରହିଯାଇଛି, ମୁଁ ଆପଣମାନଙ୍କୁ ସବୁକିଛି ଫୋନ୍ ମାଧ୍ୟମରେ କହିଦେବି। ଭିଡ଼ିଓ ହଁ ମୁଁ କରିଦେଲି, ହେଲେ ବି ମାନେ ନିଜେ ଯେମିତି ଜଣେ ଦେଖିବ, ମୁଁ ହଜାରେ କହିଲେ ବି ସେଇଟା ମାନେ ସାଟିସ୍ଫାଏ ସମସ୍ତଙ୍କୁ ଲାଗିବନି। ତ ନିଜକୁ ସାଟିସ୍ଫାଏ ଲାଗିବା ପାଇଁ ଆଉ ନିଜକୁ କିଛି ଶିଖିବା ପାଇଁ, କିଛି ଆଜିକାଲି ସମାଜକୁ ନେଇକି ଯେଉଁ ସବୁ ଚାଲିଛି, ନିଜେ ଥରେ ଯାଆନ୍ତୁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଯେଉଁମାନେ ବି ଯାଇନାହାନ୍ତି, ଥରେ ଯିବା ପାଇଁ ଟ୍ରାଏ କରନ୍ତୁ ଅକ୍ଷରଧାମ। ତ ଯେଉଁମାନେ ଯାଇଛନ୍ତି ବି, ସେମାନେ ତ ପ୍ରାୟ ଜାଣିଥିବେ, ମୁଁ ସେମାନଙ୍କୁ ଆଉ ଅଧିକା କିଛି କହିପାରିବିନି। ତ ମୋତେ ତ ବହୁତ ହି ଖୁସି ଲାଗିଲା ଅକ୍ଷରଧାମ ଯାଇକି। ଆଉ ମୁଁ କେବେ ଭାବି ବି ନଥିଲି ନାରାୟଣଙ୍କ ଦର୍ଶନ କରିବି। ନାରାୟଣଙ୍କ ଦର୍ଶନ ବି ବହୁତ ଭଲରେ ହେଇଗଲା। ଆଉ ସେଠିକାର ସିଷ୍ଟମେଟିକ୍ ମୋତେ ତ ବହୁତ ହି ଭଲ ଲାଗିଲା, ବହୁତ ମାନେ ସିରିୟସଲି ବହୁତ ହି ଭଲ ଲାଗିଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନିହାତି ଥରେ ଯାଆନ୍ତୁ ଅକ୍ଷରଧାମ ମନ୍ଦିର, ଥରେ ଦର୍ଶନ କରନ୍ତୁ। ଆଉ ଟଙ୍କା ମାନେ ଆଜିକା ଡେଟ୍ରେ କିଛି ବି ନୁହଁ। ମାନେ ଗୋଟେ ଟିକେଟ୍, ଆମେ ଗୋଟେ ଜାଗାକୁ ଯିବା ଯଦି 370 ଟଙ୍କା ଭାବିକି କିଛି ଜିନିଷ ସେଠିକାର ନ ଜାଣିପାରିବା, ନ ଦେଖିପାରିବା, ତ ଲାଭ ନାହିଁ। ଏତେ ବାଟରୁ ଯାଇକି ଆମେ ଯଦି ଯିବା, ଆମେ କହିବା ନା ଖାଲି ନାରାୟଣଙ୍କ ଦର୍ଶନ କରିଦେଇକି ପଳେଇବା, ସେଇଟା ଭୁଲ। ହେଲେ ନିହାତି ଥରେ କରନ୍ତୁ। ଆଉ ମାନେ ସବୁଠୁ ବହୁତ ବଢ଼ିଆ ଲାଗିବ ୱାଟର ଶୋ। ୱାଟର ଶୋଟା ମାନେ କେହି ବି ମିସ୍ କରନ୍ତୁନୁ। ସନ୍ଧ୍ୟା ଟାଇମ୍ରେ ତ ସେଇଟା ହିଁ ହୁଏ, ତ ବହୁତ ହି ଭଲ ଲାଗିବ ଆଉ ବହୁତ ହି ଖୁସି ଲାଗିବ। ଥରେ ନିଶ୍ଚୟ ଦେଖନ୍ତୁ। ବାସ୍, ଏତିକି ଥିଲା ଅକ୍ଷରଧାମର ଆଜିର କିଛି ଭିଡ଼ିଓ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ।